ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ଅଡ଼ିଆରେ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ ଅନ୍ୟର ଫୋନ୍ କେମିତି ଆମେ ଟ୍ରାକ୍ କରିବା। ଅନ୍ୟ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କ ବୟଫ୍ରେଣ୍ଡ ହେଉ କି ଆପଣଙ୍କର ବନ୍ଧୁଗଣ ହେଉ କି ଆପଣଙ୍କର ପିଲା ଛୁଆ ହେଉ, ଆପଣଙ୍କ ତା'ର ଲୋକେସନ୍ ଟ୍ରାକ୍ କରିପାରିବେ। ଆପଣଙ୍କ ମୋବାଇଲ୍ ଆକ୍ଟିଭିଟି, ତାର ସେ କ'ଣ କ'ଣ କରୁଛି, ହ୍ୱାଟ୍ସଆପ୍ କ'ଣ ଚଲାଉଛି, ହ୍ୱାଟ୍ସଆପ୍ କେମିତି କ'ଣ କରୁଛି, ଟୋଟାଲି ଆପଣ ତା'ର କଲ୍ କ'ଣ କେମିତି କ'ଣ କଲ୍ କରୁଛି, ଆପଣ ତା'ର ଟ୍ରାକ୍ କରିପାରିବେ। ଟୋଟାଲି ଆପଣଙ୍କର ସିଏ କେଉଁ ଲୋକେସନ୍ କୁଆଡ଼େ ଯାଉଛି, କେତେ ଟାଇମ୍ ଏଣ୍ଟ୍ରି କରୁଛି, କେତେ ଟାଇମ୍ ଏକ୍ଜିଟ୍ କରୁଛି। ସପୋଜ୍ ସିଏ କଲେଜ ଯାଉଛି କି ସ୍କୁଲ ଯାଉଛି, ଆପଣ ତା'ର entry time, exit time total track location କରିପାରିବେ। ଇଭିନ୍ ଆପଣ ତା'ର ଆପ୍ଲିକେସନ୍ କ'ଣ ସେ ଚଲେଇବ କି ନ ଚଲେଇବ, ଆପଣ ତାକୁ ମ୍ୟାନେଜ୍ କରିପାରିବେ ଥ୍ରୋ ଦି ଆପଣଙ୍କ ମୋବାଇଲରେ। କିଛି ବି କରିବାକୁ ପଡ଼ିବନି, ଜଷ୍ଟ ଆପଣଙ୍କ ଗୋଟେ ପ୍ରୋସେସ୍ ଅଛି। ଆପଣଙ୍କୁ ମୁଁ ସେ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଆପଣ ସେ ପ୍ରୋସେସ୍ର ଆପଣ ସେଇ ଜିନିଷ ଏନାବଲ୍ କରିଦେଲେ ଆପଣ ଟୋଟାଲ୍ ଫୁଲ୍ ପ୍ରୋସେସ୍ ଆପଣ ଲାଇଭ୍ ଲୋକେସନ୍ ଟ୍ରାକ୍ କରିପାରିବେ। ଇଭିନ୍ ଆପଣଙ୍କ ଟୋଟାଲ୍ ତା ମୋବାଇଲରେ ଟୋଟାଲ୍ ମ୍ୟାନେଜମେଣ୍ଟ ଆପଣ ପ୍ରୋସେସ୍ ମ୍ୟାନେଜମେଣ୍ଟ ଟୋଟାଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଡେରି ନ କରନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ସେଇ ଆପଣଙ୍କ ଅନ୍ୟ ଫୋନ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ହେଉଛି ଆପଣଙ୍କ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍କୁ ଆପଣ ଗଲା ପରେ ଆପଣଙ୍କୁ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ଆପ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ଏଇ ଯେଉଁ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ଆପ୍ଟା, ଏଇଟା ୱାଣ୍ଡରସର ଫିଲ୍ମୋରା ଯେଉଁ ଆପଣଙ୍କର କରୁଛି, ଇଏ ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ କରୁଛି, ଏ ସିମ୍ପଲ୍ ଲିଗାଲ୍ ଅଛି। ଏଇ ଆପ୍ଲିକେସନ୍ଟାକୁ ଆପଣ ସିମ୍ପଲ୍ ଇନଷ୍ଟଲ୍ କରିବେ। ଆପ୍ଲିକେସନ୍ ଇନଷ୍ଟଲ୍ ପରେ ଆପଣ ଏଇଟା ସିମ୍ପଲ୍ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ସାଇନ୍ ଅପ୍ ପାଇଁ ଅପସନ୍ ମିଳିବ, ଆପଣ ସାଇନ୍ ଅପ୍ଟାକୁ କ୍ଲିକ୍ କରିବେ। ସାଇନ୍ ଅପ୍ରେ ଆପଣଙ୍କ ଇମେଲ୍ ID ଦେବେ। ଇମେଲ୍ ID ଆପଣଙ୍କ ଯାହା ଅଛି ଆପଣ ଏଠି ଦେବେ। ସିମ୍ପଲ୍ ଏଥିରେ ଆପଣଙ୍କ ପାସୱାର୍ଡ଼, ଇମେଲ୍ ଆଉ ଇମେଲ୍ର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ଏଇଟା ଆପଣ କ୍ରିଏଟ୍ କରିବେ। ସିମ୍ପଲ୍ କ୍ରିଏଟ୍ କଲା ପରେ, ପାସୱାର୍ଡ଼ କ୍ରିଏଟ୍ କଲା ଆପଣ ଏଠି ଏଗ୍ରି କ୍ଲିକ୍ କରିବେ। ଏଗ୍ରି ପରେ ଆପଣ ଏଠି ସାଇନ୍ ଅପ୍ ଅପସନ୍ ଅଛି, ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ କିଡ଼୍ ଅପସନ୍। ଆପଣଙ୍କର ଯଦି ଆପଣ ଯଦି ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି, ଆପଣ ଯାହା ଫୋନ୍କୁ ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ କିଡ଼୍ ଅପସନ୍ରେ କ୍ଲିକ୍ କରିବେ। ସପୋଜ୍ ଆପଣଙ୍କର ପିଲା ଛୁଆଙ୍କ ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ, ଆପଣଙ୍କ ତାଙ୍କ ଡିଭାଇସ୍ରେ କ୍ଲିକ୍ ମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି, ତ ଆପଣ ତାଙ୍କ ଫୋନ୍ରେ କିଡ଼୍ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ୟାକେଜ୍ ଆସିବ, ଏଇଟା 3 ଡେ ଫ୍ରି ଟ୍ରାଏଲ୍ ଆସିବ। ଆପଣ ମନ୍ଥଲି ପ୍ୟାକେଜ୍ ପକାଇବେ କି କ୍ୱାର୍ଟରଲି କି ଆନୁଆଲ୍। ଏଇଟା ସିମ୍ପଲ୍, ଏଇଟା ଆପଣ ପେଡ଼୍ ବାଲାଙ୍କ ବାଲାନ୍ସ। ସୋ ଆମେ ଏଇଟା 3 ଡେ ଫ୍ରି ଟ୍ରାଏଲ୍ ଆପଣ ଦେଖାଇ ଦେଉଛି କେମିତି କ'ଣ ହେବ। ସୋ ଫ୍ରେଣ୍ଡ, ସେଟାକୁ ଜଷ୍ଟ ମୁଁ ବ୍ୟାକ୍ କରିଦେଉଛି। ଆପଣଙ୍କର ନିକ୍ କିଡ଼୍ସ ନେମ୍ ଦେଇପାରିବେ, ଅଦରୱାଇଜ୍ ଆପଣଙ୍କ ଯେଉଁ ଯାହାଙ୍କ ନାଁ ତାଙ୍କୁ ଦେଇପାରିବେ। ସପୋଜ୍ ମୁଁ ଏଇଠି ଦେଇଦେଉଛି ଆଲୋକ। ତାର ଏଜ୍ ଆପଣ କିଛି ବି ଦେଇପାରନ୍ତୁ, ସେମିତି ଏଥିରେ କିଛି ମ୍ୟାଣ୍ଡେଟୋରୀ ନାହିଁ। ତ ସିମ୍ପଲ୍ ଆମେ ଏଇଠି ଦେଖିବା, 17 ଦେଇଦେଉଛି। ଦେନ୍ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ଏଇଠି ସବୁ ଏନାବଲ୍ ଆପଣଙ୍କୁ ଦେବ। ଏଇଠି ଆପଣ ଏନାବଲ୍ କ୍ଲିକ୍ କରିଦେବେ। ଯାହା ଯାହା ଫେମିସେଭ୍ ଏନାବଲ୍ କରିବାକୁ ଚାହୁଁଛି, ସେଇଠି ଫେମିସେଭ୍ ଏନାବଲ୍ କରିଦେବେ। କଲା ପରେ ଏଇଠି ବି ଏନାବଲ୍ ଯାହା ଯାହା ଅଛି ଆପଣ ଏଇଠି ଏନାବଲ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି ଅଲ ଦୁଇଟା କ୍ଲିକ୍, ତିନିଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଗ୍ରାଣ୍ଟ ଅପସନ୍ ଅଛି, ଗ୍ରାଣ୍ଟ ଅପସନ୍ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ସିମ୍ପଲ୍ ଏଇଠି ଅନ୍ ସେଟ୍ ହେଇଗଲା। ଓକେ କ୍ଲିକ୍ କରିଦେବେ। ଓକେ ଉପରେ ପୁଣି ଆଉ ଥରେ ଅଲ କରିଦେବେ। ଅଲ ପରେ ଯେତିକି ଯାହା କଣ୍ଟିନ୍ୟୁ ଅଲ ପାଇଁ ମାଗିବ, ସେଇଟା ଅଲ କରିଦେବେ। ଇନଷ୍ଟଲେସନ୍ କମ୍ପ୍ଲିଟ୍। ଆପଣ ଏଇଠି କିଛି ଆଉ କରିବା ପାଇଁ, ଆପଣ ଯାହା ଡିଭାଇସ୍ ମ୍ୟାନେଜ୍ କରିବା ପାଇଁ ଆପଣ ସିମ୍ପଲ୍ ତା ଡିଭାଇସ୍ ଏତିକି ଜିନିଷ କରିବାର ଅଛି। ଆଉ ଆକୁ ଆପଣଙ୍କ ହାଇଡ଼୍, ଯଦି ଆପଣଙ୍କ ମୋବାଇଲ ହିଡ଼େନ୍ ପାଇଁ ଦେଇଥିବ, ହାଇଡ଼୍ କରିବା ପାଇଁ ଦେଇଥିବ, ଆପଣ ଏଇଠି ହାଇଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରରେ କିଛି ହାଇଡ଼୍ ଆପ୍ ଇନଷ୍ଟଲ୍ କରିକି ଆପଣ ତାକୁ ହାଇଡ଼୍ କରିପାରିବେ। ଦେନ୍ ଆପଣ ଏତିକି ତାଙ୍କ ଫୋନ୍ରେ କରିଦେବାର ଅଛି। ଦେନ୍ ଆପଣଙ୍କ ଫୋନ୍ କ'ଣ କରିବାର ଅଛି, ଚାଲନ୍ତୁ ଦେଖିବା, ଆଉ ଗୋଟେ ଫୋନ୍ ମୁଁ ଦେଖେଇବି।
ସୋ ଫ୍ରେଣ୍ଡସ୍, ଆପଣ ତାଙ୍କ ଯେଉଁ ଆପଣଙ୍କ କିଡ଼୍ସ କି ଆପଣଙ୍କ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡଙ୍କ ଡିଭାଇସ୍ରେ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରି ଯେଉଁ ଇମେଲ୍ ID, ଯେଉଁ ପାସୱାର୍ଡ଼ଟା ଆଜ୍ ଏ କିଡ଼୍ ହିସାବରେ ସେଭ୍ କଲେ, ଦେନ୍ ଆପଣଙ୍କୁ ଆସିବାକୁ ସେଇ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣଙ୍କ ଫୋନ୍ରେ ସେଇଟା କ୍ଲିକ୍ କରିବେ। ସେଇ କଲା ପରେ ଆପଣଙ୍କର ସେ ଯେଉଁ ଇମେଲ୍ ID login କରିଥିଲେ, ସେଇ ଇମେଲ୍ ID ଆପଣ ଲଗ୍ଇନ୍ କରିବେ। ଏଠି ସିମ୍ପଲ୍ ସେଇଟା କ୍ଲିକ୍, ସେଇ ପାସୱାର୍ଡ଼ଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ ଆଜ୍ ଏ ମାନେ ଆପଣଙ୍କ କିଡ଼୍ସ ହିସାବରେ ଆପଣ ତାକୁ ଇନଷ୍ଟଲ୍ କରିଥିଲେ। ଦେନ୍ ଏଟାକୁ ସିମ୍ପଲ୍ ପ୍ୟାରେଣ୍ଟ ହିସାବରେ ଆପଣ ୟୁଜ୍ କରିବେ। କଲା ପରେ ଆପଣ ଏଠି ସବସ୍କ୍ରିପସନ୍ ପ୍ଲାନ୍ ଆସିବ, କାରଣ ଏଇଟା ପେଡ଼୍ ବାଲା ମାନେ ଆପ୍ଲିକେସନ୍ଟା। ଏଇଟା ଓନ୍ଲି 3 ଡେଜ୍ ଫ୍ରି ଟ୍ରାଏଲ୍ ଦେଉଛି। 3 ଡେଜ୍ ଫ୍ରି ଟ୍ରାଏଲ୍ ଆପଣ ଦେଖିପାରିବେ ବହୁତ ସାରା ଜିନିଷ ଏଥିରେ କ'ଣ କ'ଣ ଫିଚର୍ ଦେଇଦେଉଛି। ଦେନ୍ ଆପଣଙ୍କ ପ୍ୟାକ୍ ଯଦି ଆପଣ ସିରିୟସ୍ ଅଛନ୍ତି ଆପଣଙ୍କ ମାନେ ପିଲା ଛୁଆ ଉପରେ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ, ତ ଆପଣ କିଛି ଡାଉଟ୍ କରୁଛନ୍ତି, ତ ଆପଣ ଏଇ ପ୍ଲାନ୍ ନେଇକି ଆପଣ ଏଇ ଫିଚର୍ ୟୁଜ୍ କରିପାରିବେ। ସିମ୍ପଲ୍ ଆପଣ 3 ଡେଜ୍ ଫ୍ରି ଟ୍ରାଏଲ୍ ଆପଣ ଦେଖିଦେଉଛି କ'ଣ କ'ଣ ଏଥିରେ ଫିଚର୍ ରହୁଛି। ସିମ୍ପଲ୍ ଏଟାକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ଆପଣ ଏଇଠି ଗୋଟେ ପିନ୍ ସେଟଅପ୍ କରିବା ପାଇଁ ଦେଉଛି। ସିମ୍ପଲ୍ ଏଇ ଯେଉଁ ପିନ୍ ସେଟଅପ୍ଟା ଆପଣ ଫାଷ୍ଟ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ଲିକ୍ କରିବେ। ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ ସେଇ ପାସୱାର୍ଡ଼ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସବମିଟ୍ କ୍ଲିକ୍ କରିବେ। ଦେନ୍ ଏଇ ଯେଉଁ ପିନ୍ କୋଡ଼୍ଟା ଆପଣ ଏଇଠି ଗୋଟେ ପିନ୍ ସେଟ୍ କରିବେ। ସେଟ୍ କଲା ପରେ ଆପଣ ଏଠି ରାଇଟ୍ ମାରିଦେବେ। ମାରିଲା ପରେ ପିନ୍ ସେଟ୍ ସକ୍ସେସଫୁଲ୍ ଲେଖୁଛି। ପିନ୍ ସେଟ୍ ସକ୍ସେସଫୁଲ୍ ଆପଣ ଦେଖିପାରିବେ କେଉଁଠି କ'ଣ ଲୋକେସନ୍ ଆପଣ ଦେଖିଦେବ, କେଉଁ କେଉଁ ଲୋକେସନ୍ ଆପଣ ଡିଭାଇସ୍ ମ୍ୟାନେଜମେଣ୍ଟ ହେଉଛି। ତ ଆପଣ ଦେଖିଦେବେ ଏଇ ଯେଉଁ ଫିଚର୍ ଅପସନ୍ ଅଛି, ଆଜି ଦେଖିଦେବା ଫିଚର୍ କ'ଣ କ'ଣ ଅଛି। ଫିଚର୍ କ୍ଲିକ୍ କଲା ପରେ ଆପଣ ଏଠି ଆକ୍ଟିଭିଟି ରିପୋର୍ଟ ଦେଖିପାରିବେ କ'ଣ କ'ଣ ସେ ୟୁଜ୍ କରିଛି। ଆପଣ ଦେଖନ୍ତୁ, 11:42 ସେ ସେଟିଂ ଓପନ୍ କରିଥିଲା, 11:41 ସେ ସେଟିଂ ବି ଓପନ୍ କରିଥିଲା। ଓନ୍ଲି ସେ ସେଟିଂ ଏତିକି ଓପନ୍ କରିଥିଲା। ଜଷ୍ଟ ଆମେ ଏଇଟା ଜଷ୍ଟ ଆପଣ ଦେଖିଲେ କେମିତି କ'ଣ କିଡ଼୍ସ ଚ୍ୟାନେଲଟା ମାନେ ଆପଣଙ୍କ ଆର ଫୋନ୍ରେ ଇନଷ୍ଟଲ୍ କରି ଦେଖିଲି। ସୋ ଏଇଟା ଏତିକି ଆପଣଙ୍କ ଆକ୍ଟିଭିଟି ଦେଖାଉଛି। ବ୍ରାଉଜ୍ ହିଷ୍ଟ୍ରି କ୍ଲିକ୍ କରି ଆପଣ ଦେଖିବେ ସେ ଆପ୍ଲିକେସନ୍ କ'ଣ କ'ଣ କରୁଛି, ସେଇଟା ଦେଖିପାରିବେ। ଦେନ୍ ଏଇଟା ପ୍ରୋ ଭର୍ସନ୍ ଅଛି, ତ ଏଇଟା ଆମେ ଦେଖିପାରିବାନି। ଦେନ୍ ସ୍କ୍ରିନ୍ ଟାଇମ୍ ଦେଖିପାରିବେ, ସେ କେଉଁ ଟାଇମ୍ରେ କ'ଣ କରୁଛି ଆପଣ ଦେଖିପାରିବେ। ତ ଆପଣ ଦେଖିପାରିବେ ଏଇ ସ୍କ୍ରିନ୍ ଟାଇମ୍ରେ ଏପର୍ଯ୍ୟନ୍ତ ସେ କିଛି ୟୁଜ୍ କରୁନି। ଆପଣ ଯଦି ଚାହିଁବେ ସେ ତା ସ୍କ୍ରିନ୍ ଟାଇମ୍ କିଛି ବ୍ଲକ୍ କରିବେ। ସପୋଜ୍ ଆପଣ ତା'ର ଜେଣ୍ଡର ବ୍ଲକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଏଇଠି ସିମ୍ପଲ୍ ତାକୁ ବ୍ଲକ୍ କରିଦେବେ, ସେ ଟୋଟାଲ୍ ଜେଣ୍ଡର ହିଁ ଓପନ୍ କରିପାରିବେନି। ସିମ୍ପଲ୍ ଆପଣ ଯଦି ତା'ର ଫୋନ୍ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ତା'ର ହ୍ୱାଟ୍ସଆପ୍ ବନ୍ଦ କରନ୍ତୁ, ତ ସେ ଓପନ୍ ହ୍ୱାଟ୍ସଆପ୍ କେବେ ଖୋଲିପାରିବନି। ତ ଆପଣ ଏଇଟା ସିମ୍ପଲ୍ ବ୍ଲକ୍ କରିଦେଲେ ଆପଣ ସିମ୍ପଲ୍ ବ୍ଲକ୍ ହେଇଯିବ। ସପୋଜ୍ ସେ ତାର ସେୟାର ଚାଟ୍ ବନ୍ଦ କରିବାର ଅଛି, ତ ଆପଣ ଏଇଟା ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଆଡ଼ଭାନ୍ସ ରୁଲ୍ ଅଛି। ଆଡ଼ଭାନ୍ସ ରୁଲ୍ କ'ଣ? ଆପଣ କେଉଁ ଟାଇମ୍ରେ ତାକୁ ସେଟ୍ ଟାଇମ୍ କରିପାରିବେ, ଏଣ୍ଡ ଟାଇମ୍, କେଉଁ ଟାଇମ୍ରେ କେଉଁ ଟାଇମ୍ ସେ ଚଲେଇବ, କେଉଁ ଟାଇମ୍ ସେ ଚଲେଇବନି, ଆପଣ ଏଇଠି ସେଣ୍ଡ କରିପାରିବେ। କେଉଁ ଡେରେ କରିବେ ଆପଣ ସେଇଠି ନିଜେ ଆପଣ ସେଟ୍ କରିକି ଆପଣ ସେଭ୍ କରିପାରିବେ। ଏଇଟା ବଢ଼ିଆ ଫିଚର୍ ଗୋଟେ ଅଛି। ଆପଣଙ୍କ କେଉଁ ଟାଇମ୍ରେ ସେ ଆପ୍ ଚଲେଇବ, କେଉଁ ଆପ୍ ଚଲେଇବ କି ନ ଚଲେଇବ, ଆପଣ ଏଇଟା କରିପାରିବେ। ଦେନ୍ ଆପଣ ଆସିବେ ଗୋଟେ ୱେବ୍ ଫିଲ୍ଟର। ୱେବ୍ ଫିଲ୍ଟର ଆପଣ କ୍ଲିକ୍ କଲେ ଆପଣଙ୍କୁ ଦେଖାଇଦେବ କେଉଁ କେଉଁ କଣ୍ଟେଣ୍ଟ ସେ ଦେଖିବନି। ସପୋଜ୍ ଆପଣ ଯଦି ଆଡଲ୍ଟ ହେଲା କି ଡ୍ରଗ୍ସ, ୱେପନ୍ସ କି ଆପଣ ଏମିତି ଯେ ଯେଉଁ ଆପଣ ଠିକ୍ କରିବେ, ସେ ମାନେ ତା ଫୋନ୍ରେ ଶୋ କରିବନି। ସପୋଜ୍ ସେ କିଛି ଟୋବାକୋ କଣ୍ଟେଣ୍ଟ, ଇଲିଗାଲ୍ କଣ୍ଟେଣ୍ଟ ଆପଣ ସେ ଶୋ କରିବନି। ଆପଣ ଏଠି ଏକ୍ସିସ୍ ମାରିକିନି ଆପଣ ଏଠି ଆଡ଼୍ ବି କିଛି କରିପାରିବେ। ଦେନ୍ ଆପଣ ୟୁଟ୍ୟୁବ୍ କଣ୍ଟ୍ରୋଲ୍ ଆପ୍ ଏଠି କ୍ଲିକ୍ କରିକି ତାର ୟୁଟ୍ୟୁବ୍ ହିଷ୍ଟ୍ରି, ପୋଟେନ୍ସିଆଲ୍ ଏସବୁ ଆପଣ କ୍ଲିକ୍ ମାନେ ଦେଖିପାରିବେ। ଆପଣ ଏଠି ଅଛି ସ୍ମାର୍ଟ ସେଡ୍ୟୁଲ୍, ଏଇଟା ଜଷ୍ଟ ପ୍ରୋ ଭର୍ସନ୍ ଅଛି, ଆମେ ଦେଖିବା ନାହିଁ। ଦେନ୍ ସେଫ୍ ସର୍ଚ୍ଚରେ ଆପଣ କରିବେ। ଯଦି ସେଫ୍ ସର୍ଚ୍ଚଟା ଆପଣ ଏଠି ଏନାବଲ୍ ତାର କରିଦେବେ, ସେ ଯେକୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛି, ସେ ଯଦି ସେଫ୍ ନଥିବ, ଦେନ୍ ଆପଣଙ୍କ ସେ ଆପ୍ଲିକେସନ୍ ଇନଷ୍ଟଲ୍ ହେବନି କି ଯାହା ବି ଜିନିଷ ସେ ସେଫ୍ ସର୍ଚ୍ଚ ହିଁ ଓନ୍ଲି କରିପାରିବ। ତାକୁ ଯଦି ଏନାବଲ୍ କରିଦେବେ। ଦେନ୍ ଲୋକେସନ୍ ଯଦି ଆମେ ଦେଖିବା, ତାର ଲୋକେସନ୍, ରିଏଲ୍ ଟାଇମ୍ ଲୋକେସନ୍ କେମିତି ଦେଖିବା, ତାକୁ ତା କିଡ଼୍ସ ଡିଭାଇସ୍ରେ ଲୋକେସନ୍ଟା ଆପଣ ଅନ୍ କରିଦେବେ। ସୋ ଏଇଠି ଲୋକେସନ୍ଟା ଅନ୍ ହେଇଗଲେ ସେ ରିଫ୍ରେସିଂ ହେଇପାରୁନି, ତ ଆମେ ଏଇଠି ଦେଖିପାରୁନି। ଦେନ୍ ଆପଣ ଦେଖିପାରିବେ ଏଠି କ'ଣ ନା ଜିଓ ଫେନ୍ସ। ଜିଓ ଫେନ୍ସ ଗୋଟେ ଭଲ ଫିଚର୍ଟା ଅଛି, ଯେଉଁଟାକି ଆପଣ ଆଡ଼୍ କଲେ ଆପଣଙ୍କ କିଡ଼୍ସ ହଉ କି ଆପଣଙ୍କ ଯେଉଁ ଯାହା ଡିଭାଇସ୍ ମ୍ୟାନେଜମେଣ୍ଟ କରୁଛନ୍ତି, ସପୋଜ୍ ସେ ଗୋଟେ ପ୍ଲେସ୍ ନେମ୍ ଆପଣ କରିବେ, ତା ଜିଓ ଫେନ୍ସେସ୍ ନେମ୍ ମାରିବେ। ସପୋଜ୍ ସେ ସ୍କୁଲ କେଉଁ ଟାଇମ୍ ଆଉ ପ୍ଲେସ୍ ନେମ୍ଟା ଆପଣ ଦେଖିବେ, କେଉଁ ପ୍ଲେସ୍ ସେ ଲୋକେସନ୍ ଆପଣ ଦେଖିଥିବେ, କେଉଁ ଲୋକେସନ୍ ସେ ଯାଉଛି। ତ ସେଇଟାକୁ ଆପଣ ତାର ଏଣ୍ଟ୍ରି ଟାଇମ୍, ଏକ୍ଜିଟ୍ ଟାଇମ୍ କେମିତି କ'ଣ କରୁଛି, ଆପଣଙ୍କ ଏଣ୍ଟ୍ରି ଟାଇମ୍ ଗୋଟେ ମେସେଜ୍ ପଳେଇବ, ଏକ୍ଜିଟ୍ ଟାଇମ୍ରେ ଗୋଟେ ମେସେଜ୍ ପଳେଇବ। ଆପଣ ସେ ଲୋକେସନ୍ କରିକି ଆପଣ ଜିଓ ଫେନ୍ସେସ୍ କରିପାରିବେ। ଦେନ୍ ଏଟାକୁ ବ୍ୟାକ୍ କଲେ ଆପଣଙ୍କୁ ଆସିବ ଗୋଟେ explicit content detection. Explicit content detection ମାରିଦେଲେ ଆପଣଙ୍କ କିଛି କଣ୍ଟେଣ୍ଟ ସିଏ ଭେରିଫାଏ କରିଦେବ, ମାନେ ଡିଟେକ୍ସନ୍ କରିଦେବ। ସପୋଜ୍ ଆପଣଙ୍କର କିଛି ତା ତୁମେ ହ୍ୱାଟ୍ସଆପ୍ କି ଫେସବୁକ୍ କି SMS ତା ଆକାଉଣ୍ଟକୁ ଆପଣ କନେକ୍ଟ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଇଟା କନେକ୍ଟ କରିଦେଲେ ଆପଣ ବି ସେମିତି ଦେଖିପାରିବେ କନେକ୍ଟ କରିକିନି। ତ ଆପଣଙ୍କୁ ଏଇଟା ପ୍ଲାନ୍ ପକାଇବା ପାଇଁ ପଡ଼ିବ। ତ ଏଇଟା ଆପଣ ଏଇ ଫିଚର୍ ଅଛି ତା ହ୍ୱାଟ୍ସଆପ୍ କେମିତି ଦେଖିବା ପାଇଁ, ସସ୍ପିସିୟସ୍ ଫଟୋସ୍, ଡ୍ରାଇଭିଂ ରିପୋର୍ଟ, ଆପଣ ତାର ସବୁ ଜିନିଷ ରିପୋର୍ଟ ଦେଖିପାରିବେ, ସେ କୁଆଡ଼େ କ'ଣ ଯାଉଛି, ଡ୍ରାଇଭିଂ ରିପୋର୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ବହୁତ ସାରା ବଢ଼ିଆ ଫିଚର୍ ଅଛି। ଆପଣ ତାଙ୍କ ଆପ୍ରେ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ, ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ଆପଣଙ୍କ ଆପ୍ଲିକେସନ୍ରେ କ'ଣ ନା ଆପଣ ଆଜ୍ ଏ ପ୍ୟାରେଣ୍ଟାଲ୍ ହିସାବରେ ସେ ଯେଉଁ ଇମେଲ୍ ଆଇଡ଼ିରେ ଆଉ ପାସୱାର୍ଡ଼ ତା ଆପ୍ଲିକେସନ୍ରେ ଲଗ୍ଇନ୍ କଲେ, ସେଇ ଇମେଲ୍ ଆଇଡ଼ି ଆଉ ଆପ୍ଲିକେସନ୍ ଆପଣ ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଗୋଟେ ପିନ୍ ସେଟଅପ୍ କରିବାକୁ ପଡ଼ିବ। ଆଉ ତାର ଯଦି ଲୋକେସନ୍ ଅନ୍ ନଥିବ, ତାହେଲେ ଆପଣ ତା ଲୋକେସନ୍ ଡିଟେକ୍ଟ କରିପାରିବେନି। ତ ତାର ଲୋକେସନ୍ଟା ଅନ୍ କରି ରଖିବା ବାଧ୍ୟ। ଦେନ୍ ଆପଣ ଏଇଠି ତାର ଫିଚର୍ ସବୁ, ଆକ୍ଟିଭିଟି ରିପୋର୍ଟ ଆରମ୍ଭ କରି ସବୁ ଫିଚର୍ ଆପଣ ଦେଖିପାରିବେ। ତ ଏଇଟା ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍, ବଟ୍ ପେଡ଼୍ ଅଛି ଆପ୍ଲିକେସନ୍। ବଟ୍ ଆପଣଙ୍କ ଯଦି ସିକ୍ୟୋର ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛିଟା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସବୁତକ ଏମିତି ଟୁଲ୍ସ କି ଆପ୍ଲିକେସନ୍ ପଇସା ବାଲା ଥାଏ, କାରଣ ବହୁତ ଭଲ, କାରଣ ଜେନ୍ୟୁନ୍ ତରିକାର ମାନେ ରିଏଲ୍ ଆପ୍ ଥାଏ। ତ ଆପଣ ଏଇ ମେଥଡ଼ କରିକି ଆପଣଙ୍କ ଅନ୍ୟ ଡିଭାଇସ୍କୁ ମ୍ୟାନେଜମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ମନରେ ଯଦି କିଛି ଡାଉଟ୍ ଅଛି, ତ ଟେକ୍ନୋଲୋଜି ରିଲେଟେଡ଼୍ ହେଉ କି ବିଜନେସ୍ ରିଲେଟେଡ଼୍, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିକି ସଲ୍ୟୁସନ୍ ଜଣାଇଦେବି।